ରି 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 ଟୋକା ଖେଳା କଲା। ଭାଇ, ଲୋକଟା ଗାଡ଼ି ରଖିଛି ପୁରା ଅଲଗା ପ୍ରକାର। ଶୀତ କରୁଥିଲା, ନେଇ ଜାକି ଦେଇଛି ନା କ'ଣ? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍। ଭୋକ ପ୍ରବଳ ହେଲାଣି। ରି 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 ଟୋକା ଖେଳା କଲା। ଇଣ୍ଡିକେଟର ମାନେ ମାଇଲା ମାନେ ଫାଇନାଲ୍ ଆମେ ପଶିବୁ। ତେଣିକି ତମେ ରହିଯାଅ, ନହେଲେ ନାହିଁ ଆସ ଆକ୍ସିଡେଣ୍ଟ କରିଦେବା। ଆମେ ହେଲୁ ଅମାନିଆ ଷଣ୍ଢ। ଷଣ୍ଢ ତ ଷଣ୍ଢ, ଷଣ୍ଢ କ'ଣ ମାନେ ଷଣ୍ଢର ଇଣ୍ଟରେଷ୍ଟ ହେବ, ଷଣ୍ଢ ରାସ୍ତା ମଝିରେ ଶୋଇବ, କ'ଣ ହେବ? ରାତିରେ ଦେଖିଥିବ ପୁଳାଏ ପୁଳାଏ ଷଣ୍ଢ ଯେମିତି ଷ୍ଟ୍ରାଇକ୍ କଲା ଭଳିଆ ରାସ୍ତା ମଝିରେ ଶୋଇଥିବେ। ସେଥିପାଇଁ ଆଉ ତୁମେ କ'ଣ କରିବ? ଷଣ୍ଢ ଷଣ୍ଢ, ଏ ଚାରି ଗୋଡ଼ିଆ ଷଣ୍ଢ। ମାର୍କେଟରେ ମନେ ମନେ ଭାବୁଛନ୍ତି ଆମେ ବି ଷଣ୍ଢ, ଦି ଗୋଡ଼ିଆ ଷଣ୍ଢ। ଜୟ ଜଗନ୍ନାଥ ଜୟ। ମୁଁ ଅଛି ଏବେ ଜଗତସିଂହପୁରରେ। ଯିବା ଟିକେ, ଗାଡ଼ିଟା ଖରାପ ହେଇଥିଲା, ଏ ଯେଉଁ ଆମ AK-47ଟା, ମାନେ ଆଗ ଚକାରେ କ'ଣଟା ସାଉଣ୍ଡ ଆସୁଥିଲା, କିଚିରି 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 ସାଉଣ୍ଡ ଆସୁଥିଲା। ମିଟରଟା ଚାଲୁନଥିଲା, ଯେଉଁ ମିଟର ପିନିୟନ ଫିନିୟନ ନା କ'ଣ ଏମିତି ଗୋଟେ ନଥାଏ, ସେଇଟା ଖରାପ ହେଇଯାଇଥିଲା। ସେଇଟା ଚେଞ୍ଜ ହେଲା। ସେଇଟା ଚେଞ୍ଜ ହେଇକି ମିସ୍ତ୍ରୀ କହିଲା ଯେ ସେଇଟା ଭାଇ ଡିସ୍କ ପ୍ୟାଡ଼୍ଟା ନଷ୍ଟ ହେଇଗଲାଣି, ଘୋରି ହେଇଗଲାଣି। କହିଲା ବାବା ତାକୁ ବି ପକେଇଦେ। ତାକୁ ପକେଇଦେଲା, ଏଇଟା ପକେଇଦେଲା। କିନ୍ତୁ ଯାହା ଏ ଜୟ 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 ଜୟ, ଏ ହେ ଏ ହେ, ଡିଚିକି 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 ଡିଚି। ଟୋକା ପୁରା ଫେଣ କରିଦେଉଛନ୍ତି। ଆଉ ମଉସା ବି ନିଶ ଫିସ କଲର୍ କରି ଆଇଛନ୍ତି। ମାଇକ୍ଟା ଟିକେ ଗୋଳମାଳ କରିଦେଲା, ମୁଁ କିଛି ବୁଝିପାରୁନି। ରେକର୍ଡ଼ିଂଟା ଆଜି ଏତେ ଭଏସ୍ରେ ଆଜି ରେକର୍ଡ଼ିଂ ହେଲା, କିନ୍ତୁ ଭଏସ୍ ବହୁତ ସ୍ଲୋ ଉଠେଇଛି ଆଜି। ମୁଣ୍ଡଟା ଭାରି ଟେନସନ୍ ହେଇଯାଉଛି। ମାନେ ଗୋଟେ ସୁଟ୍ ହେଉଥିଲା ଆମର, ସେଇଟା ହେଉଛି ଜୁପିଟର 125ର ସୁଟ୍ ହେଉଥିଲା। ସେ ସୌମ୍ୟ ବାବୁ ଜଣେ ଥିଲେ ଟିଭିଏସ୍ର ଗୀତା ମୋଟର୍ସ, ବହୁତ ହେଲ୍ପ କଲେ ମୋ ସହିତ ଭିଡ଼ିଓରେ, ଆମେ ମିଶିକି କଲୁ। ଏ ମାଇକ୍ଟା କ'ଣ ମୁଁ କିଛି ବୁଝି ବି ପାରୁନି। ମାଇକ୍ ଠିକ୍ ଅଛି, ମୁଁ କହିଲା ବେଳକୁ ଶୁଭୁଛି, କିନ୍ତୁ ସେ କହିଲା ବେଳକୁ ଶୁଭୁନି। କ'ଣ ହେଲା ମୁଁ କିଛି ବୁଝି ବି ପାରୁନି। ତାହେଲେ ଯିବା, ସେଇ ଯେଉଁ ପ୍ରୋବ୍ଲେମଟା ଥିଲା ଗାଡ଼ିର, ସେ ପ୍ରୋବ୍ଲେମଟା ଟିକେ ଟିକେ ଶୁଭୁଛି ସାଉଣ୍ଡଟା। ଆଉ ଡିସ୍ଟା ବି ମାନେ ଡିସ୍କ ବ୍ରେକ୍ ମାରିଲେ ଯେମିତି ସାଉଣ୍ଡ ହୁଏ ସେମିତି ସାଉଣ୍ଡ ହେଉଛି। ଡିସ୍କଟା ସାଉଣ୍ଡ ହେଉଛି କ'ଣ, ଡିସ୍କ ପ୍ୟାଡ଼୍ଟା ଟାଇଟ୍ ହେଇ ଲାଗୁଥିବ, ସେଥିପାଇଁ ସାଉଣ୍ଡ ହେଉଥିବ। ଫିର୍ ବି ଟିକେ ଦେଖେଇଦେବା, ଗୋଟେ କାମ ସରିଯିବ। ଅଏଲ୍ଟା ବି ଯଦି ହେବ ଚେଞ୍ଜ କରିଦେବା। କ୍ଲଚ୍ଟା ବି ହାର୍ଡ଼ ହେଉଛି। ମାନ ଅଭିମାନ ମନ ବେଦନା କିଛି ବୁଝେ ନା ମନ ବୁଝେ ନା। ଏ ଦେଖ ଅମାନିଆ ଷଣ୍ଢ, ସିଏ ପଶିବେ ହେଲା, କ'ଣ କରିବ କର।
ଦେଖୁନ, ଫାଳେ ପୁରା ତଡ଼ିକି ଚାଲିଛି। ମାନେ ଯଦି ଯିବି ଆଗ ମୁଁ ଯିବି, ନହେଲେ ପଛରେ କାହାକୁ ଛାଡ଼ିବିନି। ବାଇକ୍ ଫାଇକ୍ କାହାକୁ ଛାଡ଼ିବିନି। ଫୋର୍ ହ୍ୱିଲର୍ ପାଇଁ ଜାଗା ଥିଲେ ତୁ ଯିବୁ ନା। ଦେଖୁନ, ସାଇଡ଼୍ ନ ଦେଇକି ମିରର ସାଇଜ୍ କରୁଛି। ଅଦ୍ଭୁତ ପାଗଳ ଲୋକ ସବୁ। ମୁଁ ଭାବିଲି ହାତ କାଢ଼ିଲା ମୋତେ, ମାନେ ସାଇଡ଼୍ ଦେବ ଯାହା ବୋଲି କହିବ ନା ଆଉ। ଲଞ୍ଚ ଟାଇମ୍, ଫାଙ୍କା ଟାଇମ୍, ଫିର୍ ବି ଦେଖ ଖେଲା ହେବେ, ଖେଲା ହେବେ। ସୁଜୁକି, ଦୟାକରି ସାଇଡ଼ ଦିଅ। ଏଇଠି କୋଉଠି ବା? ହଁ, ଏଇଠି ଇଥେ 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 ରୟାଲ ଏନଫିଲ୍ଡ ଇଥେ। ନମସ୍କାର। ଖାଇଦେଇ ଯାଉଛି, ତୁମେ ଖାଇଥିଲେ ମୁଁ ଖାଇଦେଇ ପଳାଇଥିବି ଆଉ। ଆଡ଼େ କୋଉଠି ଫେର ଯାଇ ଗଲେ ବସଷ୍ଟାଣ୍ଡ ପାଖକୁ ଯିବାକୁ ପଡ଼ିବ। ବିନା ପିଆଜ ରସୁଣ ଗୋରେ ଅସନା। ନାଇଁ, ମୁଁ ଏଇଠି ଦେଖୁଛି। ସିଏ ଶଳା, ସିଏ ବି ଦୁଇଟାକ ଭଲ ନୁହଁ। ହଁ, ଦେଖେ ସେଇଠି ସେ ଦୁଇଟାଙ୍କର ପୁଳାଏ ପୁଳାଏ ଜିନିଷ, କିନ୍ତୁ ଭାରି ଅସନା ଅସନା। ବିନା ପିଆଜ ରସୁଣ। ଭୋକ ହେଲାଣି ରେ। ହେଇ, ଏଇଠିକି ଆଉଥରେ ଆଇଥିଲି। ଭାଇ, ଆପଣଙ୍କର କ'ଣ ବିନା ପିଆଜ ରସୁଣ? ନା, ମୁଁ କହିଲି ବିନା ପିଆଜ ରସୁଣ ମିଲ୍। ଆଉ କହିଲେ କୋଣାର୍କରେ ବିନା ପିଆଜ ରସୁଣ ବୋଲି।
ବିନା ପିଆଜ ହଉଥିଲା, କାର୍ତ୍ତିକ ମାସ ସରିଗଲା। ମିଲ୍ଟା ହେଉଛି, ଟିଫିନ୍ ସବୁ ବିନା ପିଆଜ ରସୁଣ।
ଟିଫିନ୍ କ'ଣ ଅଛି?
ହଁ।
କ'ଣ ଅଛି?
Few moments later.
ଆଉ ଲାଟେଷ୍ଟ ନ୍ୟୁଜ୍, ଭୟଙ୍କର କଥା ହେଉଛି ଏଇଆ, ବର୍ତ୍ତମାନ 3-4 ଦିନ ହେଲାଣି ଶୀତଟା ପୁରା ଅଲଗା ପ୍ରକାର ହେଉଛି। ଆଉ ମୁଁ ଆଜି ଜ୍ୟାକେଟଟା ବି ଆଣିନି। ପୁରା ନା ଦିନ ଦିନା ତରକଟ ଦିନା ହେଇଯିବ ଆଜି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ। ଆଉ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କୌଣସି ଗାଡ଼ି ବିଷୟରେ ଆପଣଙ୍କର କିଛି ଇନଫର୍ମେସନ୍ ଦରକାର, ଯଦି ଗାଡ଼ି କିଣିବା ପାଇଁ ହେଲ୍ପ ଦରକାର, ତାହେଲେ ମୁଁ ଆପଣଙ୍କୁ ଗାଇଡ଼ କରିପାରିବି। ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ମେସେଜ୍ କରିପାରିବେ, ଓଡି ରାଇଡ଼ର ରାକେଶ, ମୁଁ ଆପଣଙ୍କୁ ସେୟାର କରିଦେଉଛି। ସୋ ରହିଲି, ଜୟ ଜଗନ୍ନାଥ।